ବାତ୍ୟା ଦାନାର ପ୍ରଭାବରେ ବିଶେଷ କ୍ଷତିଗ୍ରସ୍ତ ହୋଇଛି କୃଷି କ୍ଷେତ୍ର। ଆମେ ଅଛୁ ଜଗତସିଂହପୁର ବ୍ଲକର ବଣିଆ ଢିଅରେ ଅଛୁ, ଯୋଉଠି ଜଗତସିଂହପୁର ଜିଲ୍ଲାର ବଣିଆ ଢିଅ ପ୍ରସିଦ୍ଧ ହଉଛି କୃଷି କ୍ଷେତ୍ର। ଏଠି ପାଖାପାଖି ହଜାର ହଜାର ହେକ୍ଟର ବିଭିନ୍ନ ପନିପରିବା ସହିତ ଧାନ ଚାଷ କରାଯାଇଥାଏ। ଆମେ ଏଠି ପ୍ରତିକ୍ରିୟା ନବା, ଆମ ପାଖରେ ଆସିଲା ବେଳକୁ କିଛି ଚାଷୀ ଏଠି ମୁଣ୍ଡରେ ହାତ ଦେଇ ବସୁଥିଲେ, ତାଙ୍କର ପନିପରିବା ନଷ୍ଟ ହେଇଛି, ପତ୍ର ଶୁଖିଲା ପତ୍ର ପୋକ ଆମକୁ ଦେଖଉଥିଲେ। ଆମେ ପଚାରି ବୁଝିବା, ପ୍ରତିକ୍ରିୟା ନବା ଯେ ଆପଣ ଆସି ଆମେ ଦେଖିଲୁ ଆପଣ ଯେ ଚାଷ କ୍ଷେତ୍ରରେ ବସିଥିଲେ, ଆପଣ କେତେ ଏକର ଫସଲ ପନିପରିବା କରିଛନ୍ତି, କଣ ସବୁ କ୍ଷତି ହେଇଛି ପବନ?
ତଥାପି ମାଣେ ଦେଢ଼ ମାଣେ ବିଲ କୋବି ହେଇଛି, ସବୁ ବର୍ତ୍ତମାନ ପୋକ ଲାଗିକିରି ପୁରା ଅବସ୍ଥା ନାହିଁ, ଦାନା ପୁରା ଖରାପ, ବହୁତ କ୍ଷୟକ୍ଷତି କରିଛି। ଲୋନ୍ ହେଇଥିଲା, ତାକୁ ସୁଝିବୁ କେମିତି? ଆମେ ବର୍ତ୍ତମାନ ବହୁତ ସମସ୍ୟାରେ ଅଛୁ। କୋଉଠୁ କଣ କରିକି ପଇସା ପତ୍ର କେମିତି ସୁଝା ହବ? ହାତ ଉଧାରି ବି ଅଛି। ବହୁତ କିଛି କ୍ଷୟକ୍ଷତି ହେଇଛି। ବିମ୍ ଲାଗିଥିଲା, କଲର ଲାଗିଥିଲା, ଝୁଡ଼ଙ୍ଗ ଲାଗିଥିଲା, ସବୁ ବର୍ତ୍ତମାନ ଏ ପବନ ବାତ୍ୟା ସବୁ ଧୂଳିସାତ କରିଦେଲା।
ଆମେ ଦେଖାଉଥିଲୁ ଆସିଲା ବେଳେ ଯେ ଧାନ ଗଛ ମୂଳରେ ପାଣି ଯେହେତୁ ସରିଗଲା ପ୍ରଭାବରେ ତାର ବର୍ତ୍ତମାନ ପାଣି ଯୋଉ ରହିଗଲା, ପବନ ଟିକେ ହେଲା, ଧାନ ପଡିଗଲା ଏବଂ ପତ୍ର ଦେହରେ ପୋକ ବି ଲାଗିଗଲା, ଯାହାଦ୍ୱାରା ଧାନ ଗର୍ଭ ଯନ୍ତ୍ର ଇଏ ସମୟରେ ଯୋଉ ଧାନ କେଣ୍ଡା ବାହାରିଥିଲା ବା ଧାନ ବାହାରିଥିଲା, ସେଇ ସମୟରେ ବର୍ତ୍ତମାନ ଏଇ ଯୋଉ ମାଡ଼ରେ ଧାନ ବର୍ତ୍ତମାନ ନଷ୍ଟ ହେଲାଣି, ପୋକ ଲାଗିଲାଣି ଗଛରେ। ଆମେ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ ଆମ ପାଖରେ ଚାଷୀ ଅଛନ୍ତି, ଏ ଧାନ ମୂଳରେ ପାଣି ରହିଲା, ଆପଣ ଗଛ ଯେ ବିଭିନ୍ନ ପନିପରିବା କରିଛି, ପୋକ ଲାଗିଯାଇଛି, ଭାବୁଛନ୍ତି ଆଉ ଚାଷ ହେଇପାରିବ?
ଚାଷ ଆଉ ଆଜ୍ଞା ହେଇପାରିବନି। ଆମେ ତ ସବୁ ଲୋନ ଲାନ କରି କରିଥିଲୁ, ଆଉ ଇଏ ତ ଦାନା ଆସିକି ସବୁ କ୍ଷତି କରିଦେଲା।
ଥୋଡ଼ ବାହାରିଲା ପରେ ଯୋଉ ପୋକ ଲାଗି ଯାଉଛନ୍ତି, କେମିତି ଧାନ ଚାଲିବ?
ଧାନ ଆଉ ଚାଲିବ କୋଉଠି? ପୋକ ତ ଖାଇଗଲେ, ମୂଳରୁ ପୋକ ଖାଇଗଲେ, ଆଉ ଧାନ କେମିତି ଚାଲିବ?
ଅଗାଡି ହେଇଯିବ।
ଅଗାରି ହେଇଯିବ ସାର୍। ଆଉ ତ ଲୋନ ଲାନ କରି ଧାନ କରିଛୁ କି ଫସଲ ଫସଲ ସବୁ କରିଛୁ, ତାକୁ ବର୍ତ୍ତମାନ ଆମେ ସୁଝିବୁ କେମିତି? ବର୍ଷକର ଆମର ଇଏ ଏଇଟାକୁ କରି ଆମେ ଚଳଉ।
କୋବି ଚାଷ ଉପରେ ନିର୍ଭର କରେ। ଆମ ପାଖରେ ଜଣେ ଅଛନ୍ତି, ଗୋଟେ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି। ଆପଣ ଏଇ ଅଞ୍ଚଳ ଆମେ ସବୁବେଳେ ଗସ୍ତ କରୁ, ଆପଣ ବି ସବୁବେଳେ ସମସ୍ୟା ଭିତରେ ଲୋକ ସମସ୍ୟା ଜଣାନ୍ତି। କେତେ କ୍ଷତିଗ୍ରସ୍ତ କଣ ସବୁ ହେଇଛି?
ଆଜ୍ଞା ନମସ୍କାର, ସରୋଜ କୁମାର ବେହେରା, ଓଡ଼ିଶା ଗ୍ରାମ ପଞ୍ଚାୟତ। ବିଶେଷ କରି ବଣିଆ ସାହିତ୍ୟ କୃଷି ଭିତ୍ତିକ ନିର୍ଭର କରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଖାତାରେ ଓଡ଼ିଶା, କିନ୍ତୁ ବଣିଆ ସାହିତ୍ୟ ହେଲା ପ୍ରକୃତ ଚାଷ। ବଣିଆ ସାହିତ୍ୟ ଭାଇମାନେ ଆସନ୍ତି, ଦେଖିଛନ୍ତି। ଦେଖନ୍ତୁ, ଆମେ ପ୍ରତ୍ୟେକ ପରିବାର ସର୍ବନିମ୍ନ ଗୋଟେ ଏକରରୁ କୋବି କମ ଚାଷ କରୁ। ବାଇଗଣ, ପୋଟଳ, କୋଶିଳା ଶାଗ, ସାରୁ, ବିଭିନ୍ନ ପ୍ରକାର ଯେତେ ପରିବା ଆମେ ଜଗତସିଂହପୁର ହାଟକୁ ଦେବା ସହିତ ସାରା ଜଗତସିଂହପୁର ଜିଲ୍ଲାରେ ଯେତେ ପ୍ରକାର ହାଟ ଅଛି ସବୁ ଯାକ ବେପାରୀ ଭାଇମାନେ ଏଇଠି ଆସି ନିଅନ୍ତି। ଆଉ ପ୍ରତି ଆମେ ବି କେତେଟା ପରିବାରକୁ ମାନେ ଡେଲି ମଜୁରୀ ଦେଇକି, 5-7ଟା ପରିବାରକୁ ଡେଲି ପରିବା ଦେଇ, ମାନେ ମଜୁରୀ ଦେଇକି ଆମେ ତାଙ୍କୁ ହାତକୁ ତାଙ୍କ ପରିବାର ବି ସେ ପରିବାର ପୋଷଣ କରୁଛୁ ଆମରି ଗୋଟେ କାମ କରି। ବର୍ତ୍ତମାନ ଆମେ ତ ଉଡ଼ିଗଲୁ, ସେମାନଙ୍କ ପରିବାର ଆମେ କେମିତି ଦେଖିବୁ? ତେଣୁ ପୂର୍ବ ସରକାର ଯିଏ ଥିଲେ ସିଏ ଆମକୁ ବାତ୍ୟା ବନ୍ୟାରେ କିଛି ଆମକୁ ସାହାଯ୍ୟ କରନ୍ତି। ବର୍ତ୍ତମାନ ମାନେ ଆପଣଙ୍କ ଏଇ ମିଡ଼ିଆ ଜରିଆରେ ମୁଁ ଅନୁରୋଧ କରୁଛି ଯେ ଆପଣଙ୍କ ଆମେ ଏଇ କଥାଟାକୁ ସଦୁପଯୋଗ କରନ୍ତୁ। କେବଳ ଅଫିସରେ ବସି ଖାତା କଲମ ଚାଷ କରିଦେଲେ ଜଗତସିଂହପୁର ଜିଲ୍ଲା କିଛି ହେଇନି। ଆପଣ ନିଜେ ବି ଆସନ୍ତୁ, ଇନକ୍ୱାରି କରନ୍ତୁ, ଦେଖନ୍ତୁ, ତଦନ୍ତ କରି ପଠାନ୍ତୁ।
ସରକାର ଏସିରେ ବସିଛନ୍ତି, ଖାଲି ସେଇଠି କଥା କହୁଛନ୍ତି। ତ ଯୋଉ କଥା କହୁଛନ୍ତି ଯେ ସବୁ ଜିଲ୍ଲାର ଜିଲ୍ଲାପାଳ ମାନେ ପ୍ରତିନିଧି, ତାଙ୍କ ପ୍ରତିନିଧି ମାନେ ଫିଲ୍ଡରେ ଅଛନ୍ତି, ଶୁଣୁଥିଲେ, କହୁଥିଲେ, ଆମେ କିଛି କହୁନୁ, କହୁଛନ୍ତି ପ୍ରତିନିଧି, କହୁଛନ୍ତି ଚାଷୀ, ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ ପାଣି, ବର୍ତ୍ତମାନ ଫସଲ ନଷ୍ଟ ହେଲାଣି, ପୋକ ଚାଲିଲାଣି। ମାନେ ଇଏ ବର୍ତ୍ତମାନ ଇଏ କେମିତି ମାନେ ପରିବାର କେମିତି ଭରଣ ପୋଷଣ ହବ, ପିଲା ଛୁଆ ବାହାଘର କେମିତି କରିବେ, ପାଠ କେମିତି ପଢିବେ, ଚିନ୍ତା ତାଙ୍କୁ ଘାରିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କ ଚାଷୀ ଋଣକୁ ଛାଡ଼ କରିବା ପାଇଁ ଦାବି କରାଯାଇଛି ଏବଂ ତାଙ୍କ କ୍ଷୟକ୍ଷତିର ପରିମାଣ ଯାହା ଅଛି ଭରଣ ତାଙ୍କୁ କରାଯିବା ପାଇଁ ସେମାନେ ଚାଷୀମାନେ ସହ ଚାଷୀମାନେ ଦାବି କରୁଛନ୍ତି।